ଘରେ ପୁଅ ବୋହୂ ରଖିପାରିବେନି। ଭାର୍ଯ୍ୟାଙ୍କ ଗୋଡ଼ରେ ପଇଲା, ଆଉ ମା କ'ଣ କରିବ?
ଯେ ପୁଅ ମାଲ ଖାଏ, ତାକୁ ତ ସୁଧାରିଥାନ୍ତ, ବୁଝେଇଥାନ୍ତ।
ସେ ବୁଝେଇଲେନି କି ଡାକିଲେନି, କେହି କଥା କହିଲେନି।
ପୁଅ ମରିଗଲା, ସ୍ୱାମୀ ମରିଗଲା, ଘରେ କେହି ନାହାନ୍ତି। ବୋଉ ଗଲା ହାରି ବାପ ଘରକୁ, ତା ବାପା ମା ନେଇଗଲେ, ମୁଁ କୋଉଠି ରହିଥାନ୍ତି?
କିଛି ଲୋକ ଅଛନ୍ତି ଯେ ମାନେ ଟୋଟାଲ ଛାଡ଼ିକି ଗଲା ପରେ ମାନେ ପିଲାଙ୍କ ପ୍ରତି ତାଙ୍କର କିଛି ନାହିଁ।
ଆମକୁ ଲାଗେ ନାଇଁ, ଏଇଟା ବି ଆମ ପରିବାର, ଏଇଟା ବି ଆମ ଘର।
ଦୁଃଖ କଷ୍ଟ ସହି ଯେଉଁ ପିଲାକୁ ପାଳିଥାନ୍ତି ବାପା ମା, ସେଇ ପିଲା ଦିନେ କହେ ଘରେ ଜାଗା ନାହିଁ, ବୃଦ୍ଧାଶ୍ରମ ଯା।
ମଇଦାନରେ ଭାଉଜ।
ଆଜ୍ଞା, ସତରେ ଅଜବ ଆମ ଦୁନିଆ। ସମସ୍ତେ ନିଜର, ପୁଣି ଲାଗେ ଏଠି ସବୁ ମୋହମାୟା। ରକ୍ତର ସମ୍ପର୍କ ଯେବେ ଦିଏ ଦୂରେଇ, ଅଚିହ୍ନା ଅଜଣା କେହି ନିଏ ସେବେ କୋଳେଇ। ଦୁଃଖ କଷ୍ଟ ସହି ଯେଉଁ ପିଲାକୁ ପାଳିଥାନ୍ତି ବାପା ମା, ସେଇ ପିଲା ଦିନେ କହେ ଘରେ ଜାଗା ନାହିଁ, ବୃଦ୍ଧାଶ୍ରମ ଯା। ଭାଉଜ ଆଜି ଏମିତି ଏକ ଜାଗାକୁ ଆସିଛନ୍ତି ଯେଉଁ ଜାଗାରେ 2000ରୁ ଅଧିକ ଲୋକ ରହୁଛନ୍ତି। ତେବେ ସେ ଜାଗାରେ ଲୋକମାନେ କେମିତି ରହୁଛନ୍ତି ଆଉ କେମିତି ଚଳୁଛନ୍ତି, ସେ ବିଷୟରେ ଜାଣିବା ପାଇଁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ମଇଦାନକୁ। ଆସନ୍ତୁ ଭିତରକୁ ଯିବା ଆଉ ପୁରା ଜାଗା ବୁଲିକି ଦେଖିବା। ଆସନ୍ତୁ ଆଜ୍ଞା। ଭାଉଜ ଆଜି ପହଞ୍ଚିଛନ୍ତି। ପଛରେ ବୋର୍ଡ ଦେଖୁଛନ୍ତି ଟି, ନୀଳାଚଳ ସେବା ପ୍ରତିଷ୍ଠାନ ଏଇ ଜାଗା। ଆଉ ଏଇ ଜାଗାରେ ଏତେ ଲୋକ ରହୁଛନ୍ତି ଯେ ଆଉ ଇଏ ବିରାଟ ବଡ଼ ଏରିଆ। ଭିତରକୁ ଯିବା, ସାର୍ ମାନେ ମ୍ୟାଡାମ ମାନେ ସମସ୍ତେ ଅପେକ୍ଷା କରି ଅଛନ୍ତି। ବେଶୀ ଗପିବାନି, ଚାଲନ୍ତୁ। ଇରେ ବାପରେ, ଏଇଟା ତମେ ଆଣିଛ?
ଆଜ୍ଞା।
ମୋ ପାଇଁ ଆଣିଛ? ମତେ ଚିହ୍ନି ପାରୁଛ?
ନାଇଁ।
ମତେ ଚିହ୍ନି ପାରୁନି? ହଉ ଛାଡ଼। ମୁଁ କିନ୍ତୁ ତମକୁ ଚିହ୍ନିଛି। ତମ ବିଷୟରେ ମୁଁ ଗୋଟେ ଖବର ନେଇକି ଆସିଛି। ତମେ ନାଚ ଗୀତ କୁଆଡ଼େ ଭଲ କର ନା କଣ?
ଆଜ୍ଞା।
ତମ ନାଁଟା କଣ ଟିକେ କହିଦେଲ?
ବାଦଲ ସାହୁ।
ଏ ବାଦଲ, ଏ ବାଦଲ ସରିକି ଖରା ଆଇଲାଣି। ତମେ କାହିଁ ଏତେ ବର୍ଷୁଥିଲ? ଏଇ 2 ଦିନ ହେଲା ଭାରି ଜୋରସୋରରେ ବର୍ଷା ହଉଥିଲା ତମ ପାଇଁ। ଆଚ୍ଛା, ଆଉ ପଢାପଢି ଚାଲିଛି?
ଆଜ୍ଞା।
କୋଉ ଶ୍ରେଣୀରେ ପଢୁଛ?
ତୃତୀୟ ଶ୍ରେଣୀରେ।
ତୃତୀୟ, ମାନେ ଏଡି ପିଲାଟେ ତୃତୀୟ ଶ୍ରେଣୀରେ ପଢିଲଣି। ପାଠ ପଢା ଚାଲିଛି ନା ଖାଲି ସାଙ୍ଗମାନଙ୍କ ସହ ମସ୍ତି ହଉଛି?
ପାଠପଢ଼ା ବି ଚାଲିଛି।
ପାଠ ପଢା ବି ଚାଲିଛି। ଆଚ୍ଛା, ତମ ନାଁ କଣ ଝିଅ?
ସୋନାଲି ପ୍ରଧାନ।
ସୋନାଲି ପ୍ରଧାନ। ଆଚ୍ଛା, କୋଉ ଶ୍ରେଣୀରେ ପଢୁଛ?
ଦଶମ।
ଏ ବାବା, ଦଶମ ଶ୍ରେଣୀରେ ପଢିଲାଣି ପିଲା ଆମର। ଏଥର କଲେଜ ନାଇଁ? ବଡ଼ ହେଲେ କଣ ହବ?
ବଡ଼ ହେଲେ ହେଉଛି ନର୍ସ।
ନର୍ସ ହେବେ। କାହିଁ ନର୍ସ ହବାକୁ କାହିଁ ଇଚ୍ଛା?
ନର୍ସ ହେଲେ ଲୋକମାନଙ୍କ ସେବା କରିବି।
ଲୋକମାନଙ୍କ ସେବା କରିବେ, ମାନେ ପିଲା କେଡ଼ିକିଟେ, ବୁଦ୍ଧି କେତେ ଦେଖୁଥିବ ତାର, ଲୋକଙ୍କ ସେବା କରିବେ ନାଇଁ? ଆଚ୍ଛା, ନର୍ସ ହବା ପାଇଁ ନିଜର ଇଚ୍ଛା ହେଲା ନା ଏଠି କିଏ ସାର୍ ମାନେ କି ମ୍ୟାଡାମ ମାନେ କହିଲେ?
ନିଜର ଇଚ୍ଛା ଥିଲା।
କାହିଁକି ନିଜର ଇଚ୍ଛା, ମାନେ ମୁଁ କାହିଁକି ଇଚ୍ଛା ହେଲା ମୁଁ ନର୍ସଟେ ହିଁ ହେବି?
କାରଣ ଲୋକମାନଙ୍କ ସେବା କଲେ ଭଲ।
ଭଗବାନ ଖୁସି ହେବେ। ଆଚ୍ଛା ହଉ। ଆରେ ବାପ, ମୁଁ ଏପଟେ ବୁଲି ଦେଖିଥିଲି ଇଏ ଏପଟେ ଛିଡ଼ା ହେଇଥିଲା, ପୁଣି ଏପଟେ ବୁଲି ଦେଖିଲା ବେଳେ ଇଏ ପିଲା ଆମର ଏପଟେ ଛିଡ଼ା ହେଇଛି। ଦିଦି, ଏ ଫୁଲଟା ଟିକେ ଧର, ଗଲାବେଳୁ ସବୁ ଦବ ମତେ, ହେଲା? ଆଉ ତମ ନାଁ କ'ଣ?
ମିଥୁନ ଭାଇ।
ଆରେ ଭାଇ, ମିଥୁନ ଦା, ମିଥୁନ ଦା, ତମେ ଏତେ ଛୋଟ କାହିଁ ଦେଖାଯାଉଛ? ବଡ଼ ହେଲେ କ'ଣ ହିରୋ ହବ? ଏଇଲୋ ବାପ, କି ହସ! ମିଥୁନ ଜାଣିଛ ନା ନାଇଁ? ମିଥୁନ ଚକ୍ରବର୍ତ୍ତୀ ଗୋଟେ ହିରୋ ଅଛନ୍ତି, ଦେଖିଛ ତାଙ୍କୁ? ଦେଖିନ? ହେ ପ୍ରଭୁ। ତମର ଏଠି ଟିଭି ଅଛି?
ଆଜ୍ଞା।
ଟିଭି ଅଛି? କ'ଣ ଦେଖ ଟିଭିରେ?
ଟିଭିରେ ଭୂତ ଫିଲ୍ମ ଦେଖୁ, ଆଉ ହେଲା ଯେଉଁ ଟିନାଟେ ଯେଉଁ କାର୍ଟୁନ୍ ଦେଖୁ।
ମାନେ ଭୂତ ଡାଇରେକ୍ଟ ଆଗ ଭୂତ ଫିଲ୍ମ, ମାନେ ଭୂତ ନାଁ ଶୁଣିଲେ ମୁଁ ସଞ୍ଜ 5ଟାରୁ ଖାଇକି ଶୋଇପଡ଼ୁଛି। କହିଲେ ମୁଁ ଟିଭିରେ ଭୂତ ଫିଲ୍ମ ଦେଖେ। ଝିଅମାନେ ଆମର କାହିଁ ପଛେଇ ପଛେଇକି ଅଛ? ଇଏ ପୁଅମାନେ ଆମର ଆଗରେ। ଝିଅମାନେ ଆସ। ଝିଅମାନେ ଟିକେ ଲାଜ କରନ୍ତି ଅବଶ୍ୟ, ଏ ଛୁଆମାନେ ଆହୁରି ବେଶୀ ଲାଜ କରୁଛନ୍ତି। ତମେ ଆଇଲ ଆମର, ହଁ, ଏ ଗ୍ରୀନ୍ କଲର୍ ଝିଅ ଆମର ଆଇଲ। ତମ ନାଁ କ'ଣ କହିଲ?
ସୁଜାତା ଦାସ।
ସୁଜାତା ଦାସ। ଆଚ୍ଛା, କ'ଣ ପଢ଼ାପଢ଼ି କ'ଣ ଚାଲିଛି?
ପଢ଼ୁଛୁ ସପ୍ତମ କ୍ଲାସରେ।
ସପ୍ତମ କ୍ଲାସରେ। ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ମୋହନ ଚରଣ ମାଝୀ।
ଏ ରେ ବାପ, ରେଡି ଆଉ କ'ଣ। ଆଚ୍ଛା, ଆମ ରାଷ୍ଟ୍ରପତିଙ୍କ ନାଁ?
ଦ୍ରୌପଦୀ ମୁର୍ମୁ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ। ଆଚ୍ଛା, ଆମ ରାଷ୍ଟ୍ରପତିଙ୍କ ଘର କୋଉଠି ଜାଣିଛ? ସେ ଓଡ଼ିଶାର ନା ବାହାରର?
ଓଡ଼ିଶାର।
ଓଡ଼ିଶାର ଝିଅ, ଓଡ଼ିଶାର ଝିଅ ରାଷ୍ଟ୍ରପତି ହେଇଛନ୍ତି ନାଇଁ?
ଆଜ୍ଞା।
ତମେ ବଡ଼ ହେଲେ କ'ଣ ହବ?
ମୁଁ ବଡ଼ ହେଲେ IPS ହେବି।
ଇରେ ବାପ, IPS ହବ ନାଇଁ?
ଆଜ୍ଞା।
କାଇଁ IPS ହବାକୁ ଇଚ୍ଛା ହେଲା?
ମୋର ଛୋଟବେଳୁ ଇଚ୍ଛା ଥିଲା IPS ହେବା ପାଇଁ। କାରଣ ଦେଶକୁ ବଞ୍ଚେଇବି।
ତ ମୁଁ ବଡ଼ ହେଲେ ହେବି ନା କ'ଣ? ଏବେ ତମେ ଛୋଟ ଅଛ ନା ବଡ଼ ଅଛ?
ମୁଁ ଛୋଟ ଅଛି।
ଆଚ୍ଛା, ଛୋଟ ଅଛି ଏବେ। ଆଚ୍ଛା ହଉ। ଆଜ ତ ବଢ଼ିଆ ସଜେଇ ହେଇଛ, ଖବର ପାଇଛ ନାଇଁ? ଇଏ ବଢ଼ିଆ ବେଣୀ ପଡ଼ିଛି। ଇଏ କିଏ ବେଣୀ? ୟା ନା କ'ଣ? ହାଁ, ଏ ବେଣୀର ନାଁ କ'ଣ? ଆଁ, ତିନିଟିକିଆ ବେଣୀ। ଆଚ୍ଛା, ମୁଁ କହିଲି ଗୋଟେ ଡିଜାଇନ ବେଣୀ ପଡ଼ିଛି ନା କ'ଣ ଗୋଟେ ହେଇଥିବ।
ଷ୍ଟେପ୍ ବେଣୀ। ଏବେ କହୁଥିଲା ତିନିଟିକିଆ ବେଣୀ, ଏବେ କହୁଛି ଷ୍ଟେପ୍ ବେଣୀ। କେତେ ପ୍ରକାର ବେଣୀ ଶିଖିଛ ତମେ?
ମୁଁ ଦୁଇ ପ୍ରକାର ଶିଖିଛି।
କୋଉ କୋଉ ବେଣୀ?
ଷ୍ଟେପ୍ ବେଣୀ ଆଉ ଖଜୁରୀ ବେଣୀ।
ଖଜୁରୀ ବେଣୀ। ଆଲୋ ମାର ଖଜୁରୀ ବେଣୀ ବି ଅଛି, ସିଏ କେମିତିଆ?
ସେ ପଛଟା।
ସେ ପଛରେ ପଡ଼େ ନାଇଁ ଖଜୁରୀ ବେଣୀ, ଯାହାର ଲମ୍ବା ଚୁଟି ଥିବ ଥିବ।
ଆଜ୍ଞା।
ଆମେ ତ ନାଇଁ ନଣ୍ଡା ଚୁଟି, ଆମର କ'ଣ ଅଛି।
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
+2 second year science.
ମା ପରେ +2 କଲେଜ ପୁରା ଡାଇରେକ୍ଟ। ଆଚ୍ଛା, କୋଉ କଲେଜ?
ଆଜ୍ଞା। ଦୟାଭାରି କଲେଜ।
ଆଚ୍ଛା, ବଡ଼ ହେଲେ କ'ଣ ଇଚ୍ଛା ରଖିଛ?
ନର୍ସିଂ।
ନର୍ସିଂ। ତମେ ବି ଲୋକଙ୍କର ସେବା କରିବ ନାଇଁ?
ଆଜ୍ଞା।
ଆଉ ଏଇଠି ସବୁ କ'ଣ ସୁବିଧା ମିଳୁଛି ତମର?
ସବୁ ସୁବିଧା ମିଳୁଛି।
ଯେମିତିକି?
ଯେମିତିକି ରହିବା ପାଇଁ, ମାନେ ଗୋଟେ ଝିଅ ଘରେ ରହିବା ପାଇଁ ଯେତିକି ବାପା ମା ସୁବିଧା, ଏଠି ବି ସେତିକି, ତାଠୁ ଅଧିକ ସୁବିଧା ଦିଅନ୍ତି।
ଅଧିକ ସୁବିଧା ଦିଅନ୍ତି। ଆଚ୍ଛା, ଏଠି ଦିଦିମାନେ ସବୁ ଯତ୍ନ ନେଉଛନ୍ତି? ଦିଦିମାନେ କେବେ କିଛି କୁହନ୍ତିନି, ପାଟି କରନ୍ତିନି?
ଯେତେବେଳେ ବି ଭୁଲ କାମ କରୁ କି ଭୁଲ ବାଟରେ ଯାଉ, ସେତିକିବେଳେ କୁହନ୍ତି, ନହେଲେ ଅନ୍ୟ ବେଳେ କିଛି କୁହନ୍ତି।
ଏଠି ପାଠ ପଢ଼ାଯାଉଛି, ରହିବା ବି ଅଛି, ତା ସହିତ କ'ଣ ଏବେ ତ ସ୍କୁଲ କଲେଜ ସବୁ ଛୁଟି ଅଛି, ଏବେ ସବୁ କ'ଣ କ'ଣ ଶିଖା ହେଉଛି ଏବେ?
ଆଜ୍ଞା। ଆଜ୍ଞା। କିଛି ଯେମିତି ଆମେ ଗୋଟେ କାଗଜରେ କିଛି ନୂଆ ନୂଆ ଜିନିଷ ତିଆରି କରିବା, ଆଉ ପେପର୍ ପଢ଼ିବା, ଆଉ ଯାଇକି ଅନ୍ୟ କିଛି ଯେଉଁ ଖେଳ ସେଇଆକୁ, ଆଉ ଇୟରିଙ୍ଗସ୍ ସବୁ, କାନ ଇୟରିଙ୍ଗସ୍ ତାକୁ ସବୁ ତିଆରି କରାହେଉଛି।
ଅନ୍ୟ ସାଙ୍ଗମାନଙ୍କ ସହିତ ଯେତେବେଳେ ମିଶ, ସେମାନେ ତାଙ୍କ ଘର କଥା କୁହନ୍ତି, ସେମାନେ ତାଙ୍କ ନିଜ କଥା କୁହନ୍ତି, ସେତେବେଳେ ମନକୁ କ'ଣ ଆସେ?
ଆଜ୍ଞା। ସେମିତି କିଛି।
ସେମିତି କିଛି ଏମିତି ଲାଗେ ଯେ ଆମେ ତ ଏଠି ପରିବାର ହେଇକି ରହିଛୁ, ଆଉ ଆମକୁ କ'ଣ ଦରକାର।
ଆଜ୍ଞା। ଆଜ୍ଞା।
ସେମାନେ ଯେତେବେଳେ ନିଜ ବାପା ମାଆଙ୍କ କଥା କୁହନ୍ତି, ଘର କଥା କୁହନ୍ତି,
ଆମକୁ ଲାଗେ ନାଇଁ ଏଇଟା ବି ଆମ ପରିବାର, ଏଇଟା ବି ଆମ ଘର।
ଘର, ସେତେବେଳେ ମନରେ ଆଉ କିଛି ବି ଆସେନି।
ନା।
ଆଚ୍ଛା ହଉ, ଭଗବାନ କରନ୍ତୁ ଯାହା ତମର ଇଚ୍ଛା ଅଛି ପୂରଣ ହେଇଯାଉ। ନର୍ସ ହୁଅ, ସମସ୍ତଙ୍କର ସେବା କର।
ଆଜ୍ଞା। ଆଜ୍ଞା।
ହଉ, ଆଉ ତମ ସାଙ୍ଗ କିଏ ଏଠି ଅଛି?
ଏଇମାନେ ସମସ୍ତେ।
ଏଇମାନେ ସମସ୍ତେ ତମ ସାଙ୍ଗ। ଆଚ୍ଛା, ତମ ସାଙ୍ଗ ଦେଖ ତମକୁ ସବୁ ଛାଡ଼ିକି ପଛରେ ଛିଡ଼ା ହେଇଛନ୍ତି, ଯାଇକି ପଛରେ ତମକୁ ଆଗ ଠେଲି ଦେଇଛନ୍ତି, ଯା ତାପରେ ଆମେ ଯିବୁ। ଆସ ସାଙ୍ଗମାନେ, ତମେ ଆଇଲ ଆମର ଏତେ ରେଡ଼ି। ଏରେ ବାପ, ଏଇ ଯୋଉ ପ୍ୟାଣ୍ଟଟି ପିନ୍ଧିଛ, ଏ ପ୍ୟାଣ୍ଟର ନାଁ କ'ଣ କହିଲ?
ପ୍ଲାଜର।
Palazzo pant. ଦେଖ ଛୁଆ ଆମର କେତେ ଫାଷ୍ଟ ଅଛନ୍ତି। ମୁଁ ଭାବିଲି ପିଲା କହିବେ, ସେ ଜାଣିছে କୋଉ ଡ୍ରେସ୍ କ'ଣ, କୋଉ ପ୍ୟାଣ୍ଟ କ'ଣ। ପ୍ଲାଜୋ ପ୍ୟାଣ୍ଟ ନାଇଁ? ପ୍ଲାଜୋ ପ୍ୟାଣ୍ଟ ଟିକେ ଭାରି ପସନ୍ଦ ବୋଧେ।
ଆଜ୍ଞା।
ଆଁ, ଇଏ ପାଉଡ଼ର ଆଜି କେତେ ଡବା ଉଡ଼ିଛି ତମର?
ଆଜ୍ଞା। ଅଳପ।
ଅଳପ। ଇଏ ଡବେ ପାଉଡ଼ର ତ ଆଜି ଢଳା ହେଇଛି। ଡେଲି ଡେଲି ଗୋଟେ ଗୋଟେ ଡବା ପାଉଡ଼ର ଢଳା ହେଉଛି ନା କ'ଣ? ତମେ କୁଆଡ଼େ ବହୁତ ମେକଅପ୍ ଫେକଅପ୍ ହେଉଛ ମୁଁ ଶୁଣିବାକୁ ପାଇଲି।
ନା।
ନା? ଆଚ୍ଛା, ପାଠ ପଢ଼ା ଚାଲିଛି ନା ଖାଲି ଏଇମାନଙ୍କ ସହିତ ସେ ମସ୍ତି ମଜାକ ଚାଲିଛି?
ଆଜ୍ଞା। ପାଠ ପଢ଼ା ଚାଲିଛି।
କେଉଁ ଶ୍ରେଣୀ?
ଷଷ୍ଠ।
ନଷ୍ଟ ନୁହଁ ତ? ଷଷ୍ଠ, ନଷ୍ଟ ଜମା ନୁହଁ ତ? ପାଠ ପଢ଼ା ଚାଲିଛି।
ଆଜ୍ଞା।
କ'ଣ ହବ ବଡ଼ ହେଲେ ଇଚ୍ଛା ଅଛି?
ବଡ଼ ହେଲେ ଟିଚର୍।
ଟିଚର। ନାଇଁ ମ, ତୋ ସାଙ୍ଗ କହିଲା ବୋଲି ଶୁଣିକି କହିଛି ଟିଚର।
ନା।
ନାଇଁ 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 ନାଇଁ, ସତ କଥା କୁହ।
ଦିଦି, ଟିଚର୍।
ଟିଚର ହେଲା, ମାନେ ଛୁଆଙ୍କୁ ପାଠ ପଢ଼େଇବ ତାପରେ ବାଡ଼େଇବ?
ନା ଦିଦି।
ଜମା ନୁହଁ? ଲାଜ କରୁଛ? ହୁଁ। ପିଲାମାନଙ୍କ ସହିତ ତ କଥା ହେଲେ, ଏବେ ଆମ ସହିତ ମ୍ୟାଡ଼ାମ୍ ସାର୍ ଦୁଇ ଜଣ ଅଛନ୍ତି, ଯେଉଁମାନେ କି ଏଇ ଛୁଆମାନଙ୍କର ଦାୟିତ୍ୱ ନେଉଛନ୍ତି। ସାର୍, ଆପଣ ଆଉ ମ୍ୟାଡ଼ାମ୍ ଦୁଇ ଜଣ ମିଶିକି ଏମାନଙ୍କର ଦାୟିତ୍ୱ ନେଉଛନ୍ତି।
ଆଜ୍ଞା।
ସକାଳେ କେତେବେଳେ ଆସୁଛନ୍ତି ନା ଏଇଠି ରହୁଛନ୍ତି ଆପଣ?
ରହୁଛୁ ଆମେ, ଷ୍ଟାଫ୍ ମାନେ ରହୁଛନ୍ତି, ଆମେ ଯିବା ଆସିବା କରୁଛୁ।
ଯିବା ଆସିବା କରୁଛନ୍ତି।
ପାଖ ବୋଲି।
ଛୁଆମାନଙ୍କୁ ଗୋଟିଏ ଗୋଟିଏ ଛୁଆ ସମ୍ଭାଳିବା ଆଜିକାଲି କ୍ଷେତ୍ରରେ ବାପା ମାଆଙ୍କ ପାଇଁ ମାନେ କଷ୍ଟ ହେଇଯାଉଛି।
ଆଜ୍ଞା।
ଆପଣ ଏତେ ପିଲାଙ୍କୁ ସମ୍ଭାଳୁଛନ୍ତି, କେମିତି ସମ୍ଭାଳୁଛନ୍ତି?
ଅଛନ୍ତି, ଷ୍ଟାଫ୍ ଅଛନ୍ତି, house father, house mother, counsellor ଆଉ ଯୋଗ ଟିଚର, ମ୍ୟୁଜିକ୍ ଟିଚର, ଏସବୁ ସବୁ ବିଭିନ୍ନ ଷ୍ଟାଫ୍ ଅଛନ୍ତି। ଆଉ ଆମର ଷ୍ଟ୍ରେଙ୍ଗଥ ହେଉଛି 100, ବର୍ତ୍ତମାନ ଅଛନ୍ତି 76।
ଇଏ କେତେ ପିଲା ଆମର ଅଛନ୍ତି? ପାଖାପାଖି 100 ପାଖାପାଖି ପିଲା ଅଛନ୍ତି।
100 ପାଖାପାଖି ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଝିଅମାନେ ଅଛନ୍ତି ଆମର, ଆଗକୁ ଟିକେ ଆସିଯାଆନ୍ତୁ ମ୍ୟାଡ଼ାମ୍।
ଆଜ୍ଞା।
ବଡ଼ ବଡ଼ ଝିଅମାନେ ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି, ଇଏ ସବୁ କେତେ କେତେ ବୟସରୁ ଏଠି ଆସିକି ଅଛନ୍ତି?
ମ୍ୟାଡ଼ାମ୍, ଆମ ପାଖରେ ପିଲାମାନେ 5 ବର୍ଷରୁ ଆସି ରହୁଛନ୍ତି।
ଆଚ୍ଛା,
ଆଉ ଏମିତିକି 3 ପ୍ଲସ୍ରୁ ପିଲା ଆସିକି ରହୁଛନ୍ତି ଆମ ପାଖରେ, 18 ଏବଭ୍ ରହୁଛନ୍ତି। ଯେଉଁମାନେ ଅର୍ଫାନ୍ ପିଲା ରହୁଛନ୍ତି 18 ଏବଭ୍ରେ, ଯେଉଁମାନେ ପରିବାରକୁ ଯାଇପାରୁନାହାନ୍ତି, ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଲା ପରେ ତାଙ୍କ ଜବ୍କୁ ଯାଇକି ଯାଉଛନ୍ତି। ଆଉ
ସମସ୍ତେ ଆମର ଅର୍ଫାନ ପିଲା?
ନା, ସମସ୍ତେ ଅର୍ଫାନ୍ ପିଲା ରହୁନାହାନ୍ତି। କିଛି ପିଲା ରହୁଛନ୍ତି ସିଙ୍ଗିଲ୍ ପ୍ୟାରେଣ୍ଟ ରହୁଛନ୍ତି, ବୋଥ୍ ପ୍ୟାରେଣ୍ଟ ରହୁଛନ୍ତି, ଆଉ ଯେଉଁମାନେ ମିସିଂ ପିଲା, ରନୱେ ପିଲା, ଆବଣ୍ଡେଣ୍ଟ ପିଲା, ଏସବୁ ପିଲା ରହୁଛନ୍ତି।
ସବୁ ପିଲା ରହୁଛନ୍ତି। ମାନେ ପାଖାପାଖି 5 ବର୍ଷରୁ କି 3 ବର୍ଷର ଛୁଆମାନଙ୍କୁ ବି ଆପଣ, ଗୋଟେ 3 ବର୍ଷର ଛୁଆ କ'ଣ ଛୋଟିଆ ପିଲାଟିକୁ ତାକୁ କେମିତି କ'ଣ ଆପଣ ସମ୍ଭାଳନ୍ତି? ତାର ଖୁଆଇବା ପିଆଇବା, ଲାଳନ ପାଳନ କରିବା କେମିତି କ'ଣ?
ଆମର ଅଛନ୍ତି ନା, ହାଉସ୍ ମଦର ମାନେ ଅଛନ୍ତି, ସେମାନଙ୍କ କେୟାରରେ ସେମାନେ ରୁହନ୍ତି। ଆଉ
ଯାହା ହଉ, ସାର୍ ଏବଂ ମ୍ୟାଡ଼ାମକୁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏତେ ପିଲାଙ୍କର ଯତ୍ନ ନେଉଛନ୍ତି। ପିଲାମାନେ ବି ଖୁସିରେ କହୁଛନ୍ତି, ଆମେ ଯଦି ଭୁଲ କରୁଛୁ ମ୍ୟାଡ଼ାମ ପାଟି କରୁଛନ୍ତି, ନହେଲେ ଆମକୁ ବୁଝାଉଛନ୍ତି, ମାନେ ଯେମିତି ଆମେ ଘର ବୋଲି ଜାଣିପାରୁନୁ ଯେ ଏଇଟା ହିଁ ଆମେ ଘର ବୋଲି ଭାବୁଛୁ। ନାଇଁ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ହଉ, ମୁଁ କହିଥିଲି ନା, ମୁଁ ଖବର ପାଇଛି ତମେ ଭଲ ନାଚ ବୋଲି।
ଆଜ୍ଞା।
ଏବେ ତାହେଲେ ନାଚ ଆମେ ଦେଖିବୁ, ନହେଲେ ଏଠୁ ଯିବୁନି ବିନା ନାଚରେ।
ଆଜ୍ଞା।
ସାର୍, ଏଇଠି କ'ଣ ଚାଲିଛି ଆମର ପିଲାମାନଙ୍କର?
ଏଇଟା ହେଉଛି ଆମର ଥେରାପି ୟୁନିଟ୍, ଯେଉଁଠି ଦିବ୍ୟାଙ୍ଗ ପିଲାମାନଙ୍କୁ ଥେରାପି ଦିଆଯାଏ ଏବଂ ଏଠି 15 ଜଣ ପିଲା ରେସିଡେଣ୍ଟରେ ଅଛନ୍ତି। ବାହାରେ 15 ଜଣ ପିଲାମାନଙ୍କୁ ଥେରାପି ଦିଆଯାଏ ଏବଂ ୟା ବାଦ ଅଞ୍ଚଳର ଯେଉଁମାନଙ୍କର ଥେରାପି ଆବଶ୍ୟକତା ହେଇଥାଏ, ସେମାନଙ୍କୁ ମଧ୍ୟ ମାଗଣାରେ ଥେରାପି ଦିଆଯାଏ।
ଏଠି ଏଇ ଦିବ୍ୟାଙ୍ଗମାନେ ବି ନିଅନ୍ତି, ତା ସହିତ ଅଞ୍ଚଳବାସୀ ବି ମାଗଣାରେ ଏଠି ସୁବିଧା ବି ପାଆନ୍ତି।
ଆଜ୍ଞା।
ଆଜ୍ଞା, ହଉ ଆସନ୍ତୁ। ବାପରେ, ଛୁଆମାନେ ଆମର ଏମିତି ଚିତ୍ର କରିଛନ୍ତି, ମାନେ ମୁଁ ଭାବିଲି ବୋଧେ କେଉଁ ବଡ଼ ଆର୍ଟିଷ୍ଟ ଫାର୍ଟିଷ୍ଟ ଡାକିକି କରିଥିବେ। ଛୁଆମାନେ ଆମର ଏତେ ବଢ଼ିଆ ଚିତ୍ର କରୁଛନ୍ତି, ଏତେ ବଡ଼ ବଡ଼ ପୁଣି ଏ ଚିତ୍ର, ବହୁତ ସୁନ୍ଦର। ମ୍ୟାଡ଼ାମ୍, ଆମେ ଦେଖିଲୁ ଏମାନେ କିଏ କେତେବେଳେ ହସୁଛନ୍ତି, କିଏ କେତେବେଳେ କାନ୍ଦୁଛନ୍ତି, ମାନେ ଆମେ ସୁସ୍ଥ ମାନେ ମଣିଷ ଭଳି ଏମାନେ ନୁହନ୍ତି। ଏମାନଙ୍କୁ କ'ଣ କୁହାଯାଏ?
ଏମାନଙ୍କୁ ମାନସିକ ଅନଗ୍ରସର କୁହାଯାଏ। ଏମାନେ ଜନ୍ମରୁ ଏମାନେ ସମସ୍ତେ ଏଇଭଳି। ମା ଛୁଆ ଗର୍ଭରୁ ଏମାନଙ୍କ ମୁଣ୍ଡଟା ଖରାପ ଥାଏ। ଏମାନେ ଯେତେବେଳେ ଛୋଟ ଥାଆନ୍ତି, ଘର ଲୋକଙ୍କ ଆଟ୍ରାକ୍ସନରେ ସେମାନେ ବଢ଼ିଯାଆନ୍ତି। ଯେତେବେଳେ 18 ବର୍ଷ ହୋଇଯାଏ, ସେମାନେ ଆଉ ମାନେ ଘର ଲୋକ ଚାହାନ୍ତିନି, ତାଙ୍କ ପାଇଁକି ସେମାନେ ରିଜେକ୍ଟ। ଘର ଲୋକଙ୍କ ପାଇଁ ଏମାନେ ହେଲେ ରିଜେକ୍ଟ। ସେଥିପାଇଁକି ଆମର ଗୋଟେ ପ୍ରୋଜେକ୍ଟ ନାଁ ରହିଲା ସମର୍ଥକ ଆମ ଘର ଅଣ୍ଡା, ଯେଉଁଥିରେ କି ପିଲା 18 ବର୍ଷରୁ ଉର୍ଦ୍ଧ୍ୱ ଲାଇଫ୍ ଲଙ୍ଗ୍ ଯାକ ରହିପାରିବେ, ମାନେ ମରିଲା ପର୍ଯ୍ୟନ୍ତ। ତାଙ୍କ ଗାର୍ଡ଼ିଆନ୍ ପଚାରନ୍ତୁ ବା ନ ପଚାରନ୍ତୁ, ଆମ ପାଖରେ ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା ଦେଇଛି, ଗୋଟେ ଛୁଆଟା ଆସିକି ଆମ ପାଖରେ ରହିପାରିବ।
ମାନେ ଏମାନଙ୍କୁ ଏଠିକି କେମିତି ଅଣାଯାଏ, ନା ବାପା ମା ଆଣି ଛାଡ଼ି ଦେଇଯାଆନ୍ତି?
ମା ଆଣିକି ଛାଡ଼ିକି ଯାଆନ୍ତି ହେରି ଆମ ପାଖରେ। ସେମାନେ ଆମକୁ କଣ୍ଟାକ୍ଟ କରନ୍ତି। ଆମେ ଆୱାରନେସ୍ ରହୁଛି ଯେ ଆମ ପାଖରେ ଯେଉଁମାନେ ଚାହୁଁନାହାନ୍ତି ରଖିବା ପାଇଁକି ପିଲା, ଆମକୁ କଣ୍ଟାକ୍ଟ କର, ତୁମେ ଏମିତି ବାହାରେ ଛାଡ଼ନି, ଆମ ପାଖରେ ଆଣିକି ଛାଡ଼, ଆମେ ତାଙ୍କୁ ସୁବିଧା ଦେବୁ, ଖାଇବା ପିଇବା ରହିବା ସବୁ ପ୍ରକାର ସୁବିଧା ଦେବୁ। କିଛି ଲୋକ ଅଛନ୍ତି ଯେ ମାନେ ଟୋଟାଲ୍ ଛାଡ଼ିକି ଗଲା ପରେ ମାନେ ପିଲାଙ୍କ ପ୍ରତି ତାଙ୍କର କିଛି ନାହିଁ, ଆଦାନ ପ୍ରଦାନ ବୋଲେ କିଛି ନାହିଁ, ଆସିକି ଦେଖା କରିବା କି ନା ଆମ ପିଲା ଭଲରେ ଅଛି କି କ'ଣ, କିଛି ବି ଜାଣିବାର ତାଙ୍କର ଚେଷ୍ଟା ବି ନାହିଁ।
ମ୍ୟାଡ଼ାମ୍, ଏଇଠି କେତେ ବର୍ଷରୁ ଆରମ୍ଭ କରି କେତେ ବର୍ଷର ପିଲାମାନେ
ବର୍ତ୍ତମାନ ଅଛନ୍ତି ଏଇନା 18 ବର୍ଷରୁ ଆରମ୍ଭ କରିକି ପାଖାପାଖି 45 ଇୟର୍ ପର୍ଯ୍ୟନ୍ତ ପିଲା ଅଛନ୍ତି।
18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ
ଅଛନ୍ତି। ତାପରେ ପୁରା ଯଦି ତାଙ୍କ ଏଜ୍ ବଢ଼ିଲା, ଲାଇଫ୍ ଟାଇମ୍ ଆମର ଯେମିତି 100 ଅଛି କି ସେ ଭିତରେ କି ଡେଥ୍ କରିଗଲା, ସେ ପର୍ଯ୍ୟନ୍ତ ବି ପିଲା ରହିପାରିବେ ପୁରା ଲାଇଫ୍ ଲଙ୍ଗ୍। ମାନେ ଘର ଲୋକ ନ ଚାହିଁଲେ ବି ସେ ସବୁଦିନ ପାଇଁ ଏଠି ରହିପାରିବେ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣମାନେ ଏତେ ଭଲ କାମ କରୁଛନ୍ତି, ମାନେ ଦେଖିକି ଆପଣମାନଙ୍କ ଆଗରେ ମୁଣ୍ଡ ତ ସତରେ ନଇଁ ଯାଉଛି। କିନ୍ତୁ ଆପଣ ବି ବିବାହିତ, ଆପଣଙ୍କର ବି ଘର ସଂସାର ଅଛି, କିନ୍ତୁ ତା ସତ୍ତ୍ୱେ ବି ଆପଣ ଏଠି 24 ଘଣ୍ଟା ରହିକି ଏମାନଙ୍କର ସେବା କରୁଛନ୍ତି। ସତରେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ ମଉସା ଆପଣଙ୍କୁ। ଆପଣ ମୋ ପାଇଁ ଗୋଲାପ ଫୁଲଟା ଆଣିଲେ?
আমার বেঙ্গলে বাড়ি, আমি তো সব কথা বুঝতে পারিনি।
ଆଚ୍ଛା।
আমি পশ্চিমবেঙ্গলে বাড়ি।
ପଶ୍ଚିମବଙ୍ଗଲ।
হ্যাঁ।
ହିନ୍ଦୀ ବୋଲବେ?
হ্যাঁ, ଟିକେ ଟିକେ।
ଟିକେ ଟିକେ ନା, ଓଡ଼ିଆ ତ କହୁଛନ୍ତି, ଟିକେ ଟିକେ ଓଡ଼ିଆ। ଆଚ୍ଛା, ଆପଣଙ୍କ ପଶ୍ଚିମବଙ୍ଗରୁ ଆସିକି ଏଠି ରହିଛନ୍ତି?
আগে রয়েছি, মানে মুন্ডু খারাপে বাড়ি ঘর ছেড়েছি, গোটে পুয়ো গোটে ঝিও, কিন্তু আমার সঙ্গে অশান্তি করার জন্য আমি গাঁও ছেড়েছি।
ଆଚ୍ଛା ମାଉସୀ, ଖରା ପ୍ରବଳ ହଉଛି, ମାନେ ଯେତେ ପାଣି ପିଇଲା ବେଳକୁ ଖାଲି ଶୋଷ ଲାଗୁଛି। ତମେ ତ ପାନ ଖଣ୍ଡେ ପାଇଛ ବୋଲି ତମର ଟେନସନ୍ ନାହିଁ, ମୁଁ ତ ପାନ ଖାଉନି, ମୁଁ କ'ଣ କରିବି ଏବେ କହିଲ?
କ'ଣ କରିବେ? କ'ଣ କରିବେ? ଯାହା ଥଣ୍ଡା ପିଇବେ।
ଥଣ୍ଡା ପିଇବି? ଥଣ୍ଡା ବା ପିଇ ହବନି, ଥଣ୍ଡା ଗୁଡ଼ା ଭଲ ନୁହଁ। ମତେ ବା କାଲିଠୁ ଜ୍ୱର ହେଇଯାଇଛି।
ଜ୍ୱର ହେଇଯାଇଛି, ଆମେ ଆଉ କ'ଣ କରିବୁ ବୁଢ଼ୀ?
ତମେ ପାନ ଖାଇଲେ ଆଉ ତାହେଲେ ଶୋଷ ଲାଗିବନି?
ନା, ପାନ କଲେ ଭୋକ ବି କରିବନି।
ମୁଁ ତାହେଲେ କାଲିଠୁ ଖଣ୍ଡେ ଖଣ୍ଡେ ପାନ ଖାଇବି କହୁଛ ତମେ? ନା ମାଉସୀ, ମୁଣ୍ଡ ଫୁଣ୍ଡ ବୁଲେଇବ, ପଡ଼ିଯିବି କୋଉଠି।
ସାଧା ଖାଇବ, ବିଡ଼ିଆ ପାନ।
ଏଲୋ, ବିଡ଼ିଆ ପାନ ଖାଇବି ନାଇଁ ମାଉସୀ? ମାଉସୀ, ତମ ନାଁ କ'ଣ?
କ୍ଷେତ୍ରମଣି ସେଠି।
ଏଲୋ ବାପ, କ୍ଷେତ୍ରମଣି। ମାଉସୀଙ୍କ ନାଁ ବାଛି ବାଛି ଖଣ୍ଡେ ଦିଆ ହେଇଥିଲା ନାଇଁ? ମାଉସୀ, ଘର କୋଉଠି ତମର?
ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳ। ଏଇଠି କେତେ ଦିନ ହେଲା ରହୁଛ?
ମୁଁ ଆଇଲାଣି 2 ବର୍ଷ, 3 ବର୍ଷ ହବ।
3 ବର୍ଷ ହେଲାଣି ରହୁଛ। ଘରେ କିଏ କିଏ ସବୁ ଅଛନ୍ତି?
କେହି ନାହାନ୍ତି। ବଡ଼ ପୁଅ ମରିଗଲା, ତାପରେ ସାନ ପୁଅ କୁଆଡ଼େ ବାହାରେ ବୁଲୁଛି ବାୟା, ଆମ କେହି ନାହାନ୍ତି ଘରେ।
ଦିଟା ପୁଅ, ଦିଟା ପୁଅରୁ ବଡ଼ ପୁଅ ମରିଗଲେ। କ'ଣ ହେଇଥିଲା ପୁଅଙ୍କର?
ସେ କମ୍ପାନୀ ଯାଇଥିଲା, କହିଲା ହାର୍ଟ ଆଟାକ୍ ହେଇ ମରିଗଲା ବୋଲି ଚେନ୍ନାଇରେ।
ଆଚ୍ଛା, ସାନ ପୁଅ ବାୟା ହେଇଗଲେ।
କୁଆଡ଼େ ବୁଲୁଛି ଆମେ ତାର
କିଛି ଖବର? ଘର ଦ୍ୱାର ଜମି ବାଡ଼ି ସବୁ ତ ଗାଁରେ ଥିବ?
ଜମି ନାହିଁ, ଘର
କିଛି ଜମି ନଥିଲା। ତମେ ଏବେ ଏଇଥିପାଇଁ ଏଇଠିକି ପଳେଇ ଆସିଲ। ଏଇଠି ଭଲରେ ସୁବିଧା ସୁଯୋଗ ସବୁ ମିଳୁଛି?
ଆଜ୍ଞା।
ମାଉସୀ, ତମ ଗାଁ କୋଉଠି?
ଆମ ଗାଁ ହେଉଛି ବାଲିଅରଚଣ୍ଡୀ।
କୋଉଠି?
ବାଲିଅରଚଣ୍ଡୀ।
ବାଲିଅରଚଣ୍ଡୀ। ଏଇଠି କେତେ ବର୍ଷ ହେଲା ରହିଲେଣି?
ଆଜି 1.5 ବର୍ଷ ହେଲା।
1.5 ବର୍ଷ ହେଲାଣି। କାହିଁକି ଆସିକି ଏଠି ଆସିଲ? ଏଠି ରହିବା, ଘର ଦ୍ୱାର ଛାଡ଼ି ଏଠି କାହିଁକି ଆସିଲ?
ଘରେ ପୁଅ ବୋଉ ରଖିପାରିଲେନି।
ପୁଅ ବୋଉ ରଖିପାରିଲେନି? ପୁଅ ରଖିପାରିଲାନି ଆଗ କୁହ।
ଭାରିଜାଙ୍କ ବୋଲରେ ପଇଲା, ଆଉ ମା କ'ଣ କରିବ?
କେତେ ବର୍ଷ ପୁଅର ବାହାଘର ପରେ ତମେ ଘର ଛାଡ଼ିଲ?
ଏ ବାହାଘର ବହୁତ ଦିନ ବୁଢ଼ା ଥିଲା।
ମଉସା ଥିଲେ? ମଉସା ବୁଢ଼ା କୁହନି। ଯୋଉ
ପୁଅ ଝିଅ କିଛି ନାହିଁ ସେ ପୁଅର।
ହଁ, ମାନେ ମଉସା ଆଗ ଚାଲିଗଲେ, ତାପରେ ତମେ ଘର ଛାଡ଼ିଲ। ପୁଅ କ'ଣ ଏମିତି ପୁଅ ରଖିପାରିଲେନି? ମାନେ ମା ତ ଦି ମୁଠା ଦି ଓଳି ଖାଉଥିବ, ଲୁଗା ଖଣ୍ଡେ ଦେଲେ ସରିଲା। ଆଉ କ'ଣ ଏମିତି ପୁଅ ଢାଳି ପକେଇଲେ ଯେ ରଖିପାରିଲେନି?
ପୁଅ କ'ଣ ଢାଳି ପାଇଲା ନାହିଁ, ଶ୍ୱଶୁର ଘରକୁ ଗଲା, ଶ୍ୱଶୁର ଘରେ କ'ଣ କରିକି ନେଇକି ଆଇଲା ବୋଉ, ପାଟି ଫିଟିଲାନି ମା ବେଟିକା, ସେଇ ସକାଶେ ମୁଁ ପଳେଇ ଆଇଲି।
ମାନେ ପୁଅ ମାକୁ ଯାହା କୁହେ ବୋହୂ, ପୁଅ ମା ପାଇଁ ଛିଡ଼ା ହୁଅନ୍ତିନି। ତମେ ପଚାରିଲ ପୁଅ ସାଙ୍ଗେ କଥା ହେଲ, ଇଏ କଲ?
ହଁ, ପୁଅ ହାତରେ କଥା ହେଇ, ପୁଅ କ'ଣ ଅନଉନି।
ମାନେ କିଏ ତମ ଘରେ ଖାଇବା ପିଇବା ଅସୁବିଧା ଏଇ ସବୁ ହୁଏ ନା କ'ଣ ଅସୁବିଧା ହୁଏ?
ଆମର ଖିଆ ପିଇବା କ'ଣ ଅସୁବିଧା ଅଛି? ଆମେ ତ ମାଇଲୁ ମାଛ, ଖାଇଲୁ ଭାତ, ଆମର କ'ଣ ଅସୁବିଧା ଅଛି ଯେ?
ନା ତାହେଲେ କାହିଁ ଛାଡ଼ିଲ ତମେ?
କାହିଁ ଛାଡ଼ିଲି, ସେଇ ମନ ପିତାରେ ପଳେଇ ଆଇଲି। ପୁଅ ବୋଉ କଥା ସମ୍ଭାଳି ପାଇଲିନି।
ମାନେ ସବୁବେଳେ ଝଗଡ଼ା, କଷ୍ଟ ଦେଲା ଭଳିଆ କଥାବାର୍ତ୍ତା।
ଝଗଡ଼ା କରେ,
ହଉ, ଇଏ ତମ ସାଙ୍ଗ ବୋଧେ? ନାଇଁ,
ସେ ଗୋଟେ ଅଲଗା।
ସେ ଏପଟ ହଉ ସେପଟ ହଉ, ଏଇଠି ତ ସାଙ୍ଗ ହେଇକି ରହୁଛ ନା? ନା ଝଗଡ଼ା ଆଣି ଦିଅନ ଲାଗୁଛ?
ନାଇଁ, ଝଗଡ଼ା ନାହିଁ।
ଝଗଡ଼ା ଲାଗୁନ ନା କ'ଣ? ଆଉ ମାଉସୀ, ତମ ନାଁ କ'ଣ?
ମୋ ନାଁ ଫୁଲ ଭୋଇ।
ଫୁଲବତୀ?
ଫୁଲ ଭୋଇ।
ଫୁଲ ଭୋଇ, ଫୁଲ।
ଫୁଲ।
ସଟକ ଏମାନେ ସବୁ କ'ଣ ଡାକୁଛନ୍ତି? ଫୁଲ ନାନୀ?
ଫୁଲ ନାନୀ କି ଫୁଲ ଡାକୁଛି ଏମିତି।
ମୁଁ କ'ଣ ଡାକିବି? ଫୁଲ ନାନୀ?
ନାଇଁ ଆଜ୍ଞା।
ଆଉ ତମେ ତ ୟଙ୍ଗ ଦେଖାଯାଉଛ, ଆଉ ଫୁଲ ନାନୀ ହିଁ ଡାକିବି ନା କ'ଣ?
ଆଉ ତମ ଭାଗ୍ୟ ଯାହା ଅଛି ମୋ ଭାଗ୍ୟରେ।
ଆଉ ଫୁଲ ନାନୀ, ତମେ ଭଲ ଅଛ?
ଭଲ ଅଛି।
ଆଉ ତମ ଦିହ ପା ଭଲ ଅଛି?
ଭଲ, ସବୁ ଭଲ।
ଆଉ ତମେ ତ ତାଙ୍କୁ କହୁଥିଲ ପାନ ଖାଇବା କଥା, ତମେ ତ ପାନ ଖାଉଥିବ?
ମୁଁ ଟିକେ ମାଗିକି ଖାଇଦେଇଛି। ଆଉ
ଟିକେ ମାଗିକି ଖାଇଦିଏ, ମୁଁ ନିଜେ ଆଣିକି ଖାଏନି ହେଲା, କିନ୍ତୁ ମୁଁ ଖାଏ। ଆଉ ଏଠି କ'ଣ ସବୁ ସଞ୍ଜ ହେଲେ ତମର କୁଆଡ଼େ ଏଠି ଜୋରସୋର ସବୁ ଖଟି କରୁଛ?
ନାଇଁ, ଖଟି କିଛି ନାଇଁ, ସବୁ ହସ ଖେଳ ପ୍ରେମ ସବୁ ଚାଲିଛି।
କେତେ ବର୍ଷ ହେଲାଣି ରହୁଛ?
ମୁଁ ଆଇଲାଣି ଆଜିକି 5 ବର୍ଷ ହେଲା।
5 ବର୍ଷ ହେଲାଣି ମାଉସୀ?
5 ମାସ ହେଲା ଆଇଲାଣି।
5 ମାସ ନା ବର୍ଷ?
5 ମାସ ହେଲା ଆଇଲାଣି।
କନଫ୍ୟୁଜ କରୁଛ ତମେ। ହଉ, 5 ମାସ ହେଲାଣି ଘର ଛାଡ଼ିକି ଏଠିକି ଆସିକି ରହିଲ। ଏତେ ବଡ଼ ସଂସାର, ପିଲା ଛୁଆ ଥିବେ।
ଗୋଟିଏ ପୁଅ ଅଛି।
ଆଉ ଝିଅ ନଥିଲେ?
ଝିଅ ବାହା ହେଇଯାଇଛନ୍ତି।
ହଁ, ଆଉ ପୁଅ ପାଖରେ ରହିଲନି?
ପୁଅ ବାହା ହେଇନି, ପୁଅ ଟିକେ ଦୁଷ୍ଟ। ଆଉ
ମାନେ ପୁଅ ବାହା ହେଇନି?
ପୁଅ ଟିକେ ମାଲ ଫାଲ ଖାଇ ତ ଦୁଷ୍ଟ।
ହଁ ଯେ, ପୁଅ ମାଲ ଖାଏ, ତାକୁ ତ ସୁଧାରିଥାନ୍ତ, ବୁଝେଇଥାନ୍ତ।
ତାର ଓଲଟା ଭାଷା।
ତମେ ଛାଡ଼ିକି ଯୋଉ ପଳେଇ ଆସିଲ, ଏବେ ପୁଅ କ'ଣ ସୁଧୁରିବ ଆଉ?
କାହିଁ ସୁଧୁରିବ ନାହିଁ? ନ ସୁଧୁରିଲେ ତା ଭାଗ୍ୟ, ମୋ ଭାଗ୍ୟ।
ଏବେ ପୁଅ କ'ଣ କରୁଛି?
ପୁଅ ସର୍ଭିସ କାମ କରୁଛି।
କାମ କରୁଛି। ଖବର ନଉଛ?
ହଁ, ଖବର।
ଦେଖା କରିବାକୁ ଆସୁଛି ତମକୁ?
ନାଇଁ ନାଇଁ, ସେ ଦେଖା କରି ଆସୁନି।
ଆସୁନି। ତମେ କିନ୍ତୁ ଖବର ନଉଛ। ଯେତେବେଳେ ମା ମନ କେମିତି ମାନିବ?
ଖବର ନଉଛି।
ମାଉସୀ, ଏଠି କେତେ ବର୍ଷ ହେଲାଣି ରହିଲଣି?
ମୋ 2 ମାସ ହେଲାଣି।
2 ମାସ ଏବେ ଆସିଛ? କ'ଣ ଘରେ ଝଗଡ଼ା ହେଇଛି କି? ଆଉ ଘରେ ଝଗଡ଼ା ହେଲା ବୋଲି କ'ଣ ଘର ଛାଡ଼ିକି ପଳେଇ ଆସିବ?
ମୁଁ ରହିବି।
କାହିଁକି ଘର ଛାଡ଼ି ପଳେଇଲ?
ମୁଁ ସେ ଘରେ ରହିବିନି।
କାହିଁ ସେ ଘରେ ରହିବନି?
ସେ ବହୁତ ମୋତେ ତୁକାର ଭାଷା ବୋଲିଲା, ବାର ଆଡ଼ୁ ବାର କଥା କହିଲା, ମୁଁ ସେଠୁ ଆଇଲି ଆଉ।
ହଁ, ବୋହୂ ସିନା କହିଲା, ପୁଅ ବା ତମ ନିଜର ପୁଅ ଅଛି ବା।
ନିଜର ହେଲେ ପୁଅ ତ ବୋଲରେ ପଇଲା ବାରିଯା ବୋଲେ।
ମାନେ ପୁଅ ବୋହୂ ବୁଦ୍ଧିରେ ପଡ଼ିକି ତମକୁ ବି ଶୁଣେଇଲେ। ଇଏ କଳି ଯୁଗରେ ମାଉସୀ ଏଇ ସବୁ ଘଟୁଛି।
ହଁ।
ପୁଅକୁ ବଢ଼େଇ କୁଢ଼େଇ ଏତେ ବାଟ ଆଣିଲ, ଦେଖିଲା ବେଳକୁ ପୁଅ ବୋହୂ କଥାରେ ପଡ଼ିକି ଏମିତି। ତମେ ରାଗି ତମେ ବୁଝେଇଲନି, କ'ଣ କଲନି, ଘର ଛାଡ଼ିଦେଲ?
କିଛି ସେ ବୁଝେଇଲେନି କି ଡାକିଲେନି। 2 ମାସ ଭିନେଇକି ଖାଇଲେ, ଖାଇକିରି ଇଆଡ଼େ ଆଇଲେ। କେହି କଥା କହିଲେନି, ବାର୍ତ୍ତା କଲେନି।
ଘର ଛାଡ଼ିକି ଏଠି କାହିଁକି ଆଇଲ?
ପୁଅ ମରିଗଲା, ସ୍ୱାମୀ ମରିଗଲା, ଘରେ କେହି ନାହାନ୍ତି, ଘର ଦ୍ୱାର ଛାଡ଼ିକି ପଳେଇ ଆସିଲି। ବୋହୂ ଗଲା ବାପ ଘରକୁ, ତା ବାପା ମା ନେଇଗଲେ ବୋହୂକୁ, ମୁଁ ଏଠି ଆସି ରହିଲି।
ପୁଅର କ'ଣ ହେଇଥିଲା? ପୁଅର?
ପୁଅର ପେଟକୁ ମାରୁଥିଲା, ମଦ ଖାଇକି ତ ପେଟକୁ ମାରିଲା। ମେଡ଼ିକାଲ ଗଲା, 9 ଦିନରେ ମେଡ଼ିକାଲରେ ଅପରେସନ୍ ହେଇଥିଲା, 9 ଦିନରେ ମଲା। ତାପରେ ମୋ ସ୍ୱାମୀ ଗଲେ ହାରି, ଘରେ ଆଉ କେହି
କାନ୍ଦୁନି, କାନ୍ଦୁନି ଲୋ ମା ଲୋ।
କେହି ନାହାନ୍ତି। ବୋଉ ଗଲା ହାରି ବାପ ଘରକୁ, ତା ବାପା ମା ନେଇଗଲେ, ମୁଁ କୋଉଠି ରହିଥାନ୍ତି? ମୁଁ ଏଠିକି ପଳେଇ ଆସିଲି।
ତମ ଯୋଉ ଘର ଗାଁରେ ତ ଥିବ?
ଅଛି ଘର।
ସେ ଘରେ ଏବେ କେହି ରହୁନାହାନ୍ତି?
ନା, ଘରେ ଆଉ କିଏ ରହିବ, କିଏ ଅଛି?
ଜାଗା ବାଡ଼ି ସମ୍ପତ୍ତି ସବୁ ସବୁ ପଡ଼ିଛି।
ସବୁ ଅଛି, ସବୁ ପଡ଼ିଛି, କିଏ କରିବ? ମୁଁ ତ ଛୋଟ କି ହେଇଗଲି, ଅନ୍ଧୁଣି ହେଇଗଲି, ମୋତେ ଦୁଶୁ ନାହିଁ।
ସାର୍, ଏଠି କେତେ ପ୍ରକାର ଡିପାର୍ଟମେଣ୍ଟ ଅଛନ୍ତି ଆଉ କେତେ ଲୋକ ଏଠି ନିଯୁକ୍ତି ଅଛନ୍ତି?
1980 ମସିହାରେ କଣାସ ବ୍ଲକର ଏକ ଅନୁନ୍ନତ ଜାଗାରେ ଧାନ ଜମିରେ ଆମର ପ୍ରତିଷ୍ଠାତା ତଥା ଆମର ସମ୍ପାଦକ, ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଗଜେନ୍ଦ୍ର ମହୋଦୟ ଏକ ସାମାଜିକ ଅନୁଷ୍ଠାନ ନୀଳାଚଳ ସେବା ପ୍ରତିଷ୍ଠାନ ନାମରେ ପ୍ରତିଷ୍ଠା କରି ବୃଦ୍ଧାଶ୍ରମ, ବାଳାଶ୍ରମ ଏବଂ ଯେଉଁମାନେ ନାରୀମାନେ ସମାଜରେ ବିଭିନ୍ନ ପ୍ରକାର ଅତ୍ୟାଚାରର ଶିକାର ହେଉଛନ୍ତି, ଚାଲାଣ ହେଉଛନ୍ତି ଏବଂ ଯେଉଁମାନେ ଖାଇବାକୁ ପିଇବାକୁ ନ ପାଇ ବାୟା ପାଗଳ ହେଇକରି ସମାଜରେ ବୁଲୁଛନ୍ତି ଏବଂ ଯେଉଁମାନେ ମାନସିକ ଭାବରେ ଅନଗ୍ରସର ହେଇ ସମାଜରେ ଯେଉଁମାନେ ଯାହାଙ୍କୁ ପଚରା ନଯାଏ ସେଇମାନଙ୍କୁ ଥଇଥାନ କରିବା ପାଇଁ, ସେମାନଙ୍କୁ ସେବା କରିବା ପାଇଁ ନୀଳାଞ୍ଚଳ ସେବା ପ୍ରତିଷ୍ଠାନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ସମ୍ପାଦକ ମହୋଦୟ ଯେଉଁ ପରିକଳ୍ପନା କରିଥିଲେ, ତାହା ଏ ସମାଜ ପାଇଁ ଏକ ସର୍ବୋତ୍କୃଷ୍ଟ ଜିନିଷ। ଏବଂ ତାଙ୍କର ଯେଉଁ କନସେପ୍ଟ ମୁଁ ନୁହେଁ ଆମେ, ସେଇ ଆମେ କନସେପ୍ଟରେ ଆମର ପରିଚାଳନା ସମିତିର ସମସ୍ତ ସଭ୍ୟମାନଙ୍କର ସର୍ବସମ୍ମତି କ୍ରମେ ସମସ୍ତ କାର୍ଯ୍ୟକ୍ରମ କରି ଆଜି ପୁରୀ ଜିଲ୍ଲା ନୁହେଁ, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ, ଏପରିକି ସର୍ବଭାରତୀୟ ସ୍ତରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର କାର୍ଯ୍ୟକ୍ରମ କରିବା ପାଇଁ ଆମ ଅନୁଷ୍ଠାନ ନୀଳାଞ୍ଚଳ ସେବା ପ୍ରତିଷ୍ଠାନ ବଦ୍ଧପରିକର।
ତେଣୁ ଆମେ ତ ବୁଲିଲୁ, ସବୁ ଦେଖିଲୁ, ଆଉ ଆମ ଦର୍ଶକ ବି ଦେଖିଥିବେ ଆଉ ଜାଣିଥିବେ। ଆଉ ଏଇଭଳିଆ ଗୋଟେ ଜାଗା, ଆଉ ୟା ଭିତରେ ଥରେ ପାଦ ଦେଲା ପରେ ଯେଉଁ ଶାନ୍ତି ଲାଗୁଛି, ଏ ଜାଗା ବି ବହୁତ ସୁନ୍ଦର ହେଇଛି ଆଜ୍ଞା। ତେଣୁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବା ଆଉ ଆମେ ବିଦାୟ ନେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ସାର୍।
ମଇଦାନରେ ଭାଉଜ।